କାଲି ଯେଉଁମାନେ ନୂଆ ସୁଦଶା ବ୍ରତ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା ଯେଉଁମାନେ ବି ପୁରୁଣା ବ୍ରତ ଆଗରୁ ରଖୁଛନ୍ତି, ବ୍ରତ କରିବା ପୂର୍ବରୁ ଥରୁଟିଏ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ବ୍ରତ କରିବା ପାଇଁ ହେଲେ କ'ଣ ସବୁ ଆମକୁ କରିବାକୁ ହେବ, ଆମେ ବ୍ରତ ଦିନ କ'ଣ କରିବା ନାହିଁ, ଏମିତି ବହୁତ ଗୁଡ଼ିଏ କଥା ଆପଣମାନେ ଆଜିର ଏହି ଭିଡ଼ିଓରୁ ଜାଣିବାକୁ ନିଶ୍ଚୟ ପାଇବେ। ଆସନ୍ତୁ ତାହେଲେ ଡେରି ନ କରିକି ସୁଦଶା ବ୍ରତର ଏହି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ସୁଦଶା ବ୍ରତ ନୂଆ ବାହା ହୋଇଥିବା ନୂଆ ବୋହୂମାନେ ହିଁ କରିପାରିବେ, ମାନେ ନୂଆ କରି କରିପାରିବେ। ତା ସହିତ ଓଡ଼ିଆ ଘରର ପ୍ରତ୍ୟେକ ନାରୀମାନେ ମଧ୍ୟ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ କରିପାରିବେ। ସୁଦଶା ବ୍ରତ କଲେ ଘରର କୁଦଶା ଦୂର ହୁଏ ଆଉ ଘର ପାଇଁ ସୁଦଶା ଆସିଥାଏ। ତ କାଲି ହେଉଛି ସୁଦଶା ବ୍ରତ, ମାନେ ଫେବୃଆରୀ 26 ତାରିଖ ସୁଦଶା ବ୍ରତ କାଲି ଅଛି। ଫଗୁ ଦଶମୀ ମଧ୍ୟ କାଲି ପଡ଼ୁଛି। ତ ବହୁତ ବଢ଼ିଆ ଦିନଟିଏ, ସୁଦଶା ବ୍ରତ ମଧ୍ୟ ପଡ଼ୁଛି। ତ ସୁଦଶା ବ୍ରତ ନୂଆ ବୋହୂମାନେ ପ୍ରଥମ ଥର ଘରେ ହିଁ ଆରମ୍ଭ କରିବା କଥା। ଯେହେତୁ ମା ଲକ୍ଷ୍ମୀ ହେଉଛନ୍ତି ଆମ ଗୃହର ଲକ୍ଷ୍ମୀ, ଆମେ ଘରେ ହିଁ ସୁଦଶା ବ୍ରତ କଲେ ଆମ ପାଇଁ ଭଲ। ଯେଉଁମାନେ ପୁରୁଣା ସୁଦଶା ବ୍ରତ ଆଗରୁ କରୁଛନ୍ତି, ସେମାନେ ଯଦି ବାହାରେ କୌଣସି କାରଣ ପାଇଁ ରହୁଛନ୍ତି କିମ୍ବା ଭଡ଼ା ଘରେ ସେମାନେ ରହୁଛନ୍ତି, ତାହେଲେ ଘର ପାଖରେ ଥିବା ଲକ୍ଷ୍ମୀଙ୍କର ମନ୍ଦିରରେ ସୁଦଶା ବ୍ରତ ସେମାନେ କରିବେ। କିନ୍ତୁ ନୂଆ କରି ଯଦି ଆପଣ ବ୍ରତ ଆରମ୍ଭ କରୁଛନ୍ତି, ତାହେଲେ ଆପଣ ପ୍ରଥମ ଥର ଘରେ ହିଁ ସୁଦଶା ବ୍ରତ କରିବା ଦରକାର। ସୁଦଶା ବ୍ରତରେ ପ୍ରତ୍ୟେକ ନାରୀମାନେ ମୁଣ୍ଡ ଧୋଇକି ସ୍ନାନ କରିବା ଉଚିତ। ଶରୀରକୁ ଶୁଦ୍ଧ ଆଉ ପବିତ୍ର କରିବା ପାଇଁ ଅଁଳା ପାଉଡ଼ର ସହିତ ହଳଦୀ ପାଉଡ଼ର ମିଶାଇକି ସ୍ନାନ କରିବା ଉଚିତ। ତ ଯେଉଁମାନେ ବି ନୂଆ ସୁଦଶା ବ୍ରତ କରୁଛ, ନିହାତି ମୋତେ କମେଣ୍ଟରେ କୁହନ୍ତୁ ଆଉ ଜୟ ମା ଲକ୍ଷ୍ମୀ ସମସ୍ତେ ଲେଖନ୍ତୁ। ଆପଣଙ୍କ ବ୍ରତଟି ଆଗକୁ ନିଶ୍ଚୟ ସଫଳ ହେଉ। ଯେଉଁମାନେ ସୁଦଶା ବ୍ରତ କରିବେ, ସମସ୍ତେ ମାଣବସାର ଲୁଗା, ଯେମିତିକି ଆପଣ ଜାଣିଥିବେ, ଧଳା ରଙ୍ଗର ଲୁଗାରେ ନାଲି ପାଢ଼ୀ କିମ୍ବା ନାଲି ଛୋଟ ଛୋଟ ଫୁଲ ପଡ଼ିଥାଏ ମାଣବସା ଲୁଗାରେ, ତ ସେଇ ଲୁଗା ପିନ୍ଧିକି ଆପଣ ସୁଦଶା ବ୍ରତ କରିପାରିବେ। ଯେହେତୁ ମା ଲକ୍ଷ୍ମୀଙ୍କର ପୂଜା, ଆପଣମାନେ ଏଇ ଲୁଗାଟିକୁ ପିନ୍ଧିକି, ମାଣବସାର ଲୁଗାଟିକୁ ପିନ୍ଧିକି ମଧ୍ୟ ସୁଦଶା ବ୍ରତ କରିବେ। ନହେଲେ ହଳଦିଆ କିମ୍ବା ହାଲକା ରଙ୍ଗର କିଛି ଶାଢ଼ୀ ଲୁଗା ପିନ୍ଧିକି ଆପଣମାନେ ସୁଦଶା ବ୍ରତ କରିବେ। ବ୍ରତ ଦିନ କୌଣସି ନାରୀମାନେ କଳା ରଙ୍ଗର ଶାଢ଼ୀ ହେଉ କିମ୍ବା ଅଧିକ ଗାଢ଼ା ରଙ୍ଗର ଶାଢ଼ୀ ଏଇଦିନ ପିନ୍ଧିବେ ନାହିଁ, ପୂଜା କରିବେ ନାହିଁ ପିନ୍ଧିକି। ତା ସହିତ କଳା ରଙ୍ଗର ଟିକିଲି ହେଉ, ଚୁଡ଼ି ହେଉ, ଏସବୁ ମଧ୍ୟ ସୁଦଶା ବ୍ରତ ଦିନ ଧାରଣ କରିବା, ପିନ୍ଧିବା ଉଚିତ ନୁହଁ। ସୁଦଶା ବ୍ରତରେ 2ରୁ 3ଟା ବ୍ରତ ପୂଜା କରିବା ଉଚିତ। କାହିଁକି ନା କୌଣସି କାରଣ ପାଇଁ ଯଦି ବ୍ରତଟି ମାରା ହୁଏ କିମ୍ବା ବ୍ରତଟି ଯଦି ପୁରୁଣା ହୋଇଯାଏ, ଆଗକୁ ଆମର ବ୍ରତ ଆସିବା ପର୍ଯ୍ୟନ୍ତ ଆମକୁ ସେଇ ବ୍ରତଟି, ଯଦି ଆମେ ଗୋଟିଏ ବ୍ରତ ପୂଜା କରିବା, ତାହେଲେ ସେଇ ବ୍ରତଟି ଆମେ ଆଗକୁ ଆସିବାକୁ ଯାଉଥିବା ସୁଦଶା ବ୍ରତ ପର୍ଯ୍ୟନ୍ତ ପିନ୍ଧିବାକୁ ପଡ଼ିବ। ଗୋଟେ ବ୍ରତ ଯଦି ଆମେ ପୂଜା କରୁଛନ୍ତି, ତ ଆମେ ଯଦି 2 3ଟା ବ୍ରତ ପୂଜା କରିକି ପାଖରେ ରଖିଦେବା, ତ ଆମ ପାଇଁ ଭଲ। ସେଥିପାଇଁ ସମସ୍ତଙ୍କୁ, ମାନେ ବେଶୀ ନହେଲେ ବି 2ଟା ବ୍ରତ ସମସ୍ତଙ୍କୁ ପୂଜା କରିବା ନିହାତି ଦରକାର। ଆଉ ଯେଉଁମାନେ ନୂଆ ବ୍ରତ ରଖୁଛନ୍ତି, ସେମାନେ ତ 2 3ଟା ବ୍ରତ ନିହାତି ସୁଦଶା ବ୍ରତରେ ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ସରିବା ପରେ ପରେ ବ୍ରତଙ୍କୁ ପ୍ରଥମେ ହଳଦୀ ପାଣିରେ ବୁଡ଼େଇକି ମାଆଙ୍କ ପାଖରେ ଛୁଆଇଁ ଦେବେ ଆଉ ମା ଲକ୍ଷ୍ମୀଙ୍କର 10ଟି ନାମକୁ ଧରିକି ବ୍ରତରେ 10ଟି ଗଣ୍ଠି ପକାଇ ଡାହାଣ ହାତର କହୁଣୀ ଉପରକୁ ପିନ୍ଧିବେ। ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଛି, ଆମେ ମାଆଙ୍କର କେଉଁ 10ଟି ନାମକୁ ନେଇକି ଆମେ 10ଟା ଗଣ୍ଠି ପକାଇବା, ସେଟାକୁ ସେଇ ଭିଡ଼ିଓଟାକୁ ମଧ୍ୟ ଆପଣମାନେ ଯାଇକି ଦେଖିପାରିବେ। ସୁଦଶା ବ୍ରତ କରିଥିବା ନୂଆ ବୋହୂମାନେ ଶରୀରରୁ କୌଣସି ବି ଅଳଙ୍କାର ବ୍ରତରେ ଉତାରିବେ ନାହିଁ। ଯଦି ଅଳଙ୍କାର ବଦଳାଇବାର ଥାଏ, ତାହେଲେ ଆପଣ ପୂର୍ବ ଦିନଠାରୁ, ମାନେ ବୁଧବାର ଦିନଠାରୁ କିମ୍ବା ଅନ୍ୟ ବଦଳାଇ ପାରିବେ, କିମ୍ବା ଅନ୍ୟ କୌଣସି ଅଳଙ୍କାର ଯଦି ବଦଳାଇବାକୁ ଚାହୁଁଥିବେ, ପୂର୍ବ ଦିନଠାରୁ ହିଁ ତାକୁ ବଦଳାଇବେ। ମା ଲକ୍ଷ୍ମୀଙ୍କର ମୂର୍ତ୍ତି କିମ୍ବା ଫଟୋଙ୍କୁ ସୁଦଶା ବ୍ରତରେ ପୂଜା କରାଯାଏ। ଆପଣ ମୂର୍ତ୍ତିଙ୍କୁ ପୂଜା କରିପାରିବେ, ଫଟୋକୁ ମଧ୍ୟ ପୂଜା କରିପାରିବେ। ଯଦି ଆପଣ ମା ଲକ୍ଷ୍ମୀଙ୍କର ଫଟୋଙ୍କୁ ପୂଜା କରୁଛନ୍ତି, ତାହେଲେ ଗୁଆ ତ ଆପଣ ନିଶ୍ଚୟ ପୂଜା କରିବେ, କିମ୍ବା ମାନେ ଗୁଆ ଆମର ନିହାତି ପୂଜା ହୁଅନ୍ତି ସୁଦଶା ବ୍ରତରେ। କିମ୍ବା ଆପଣ କେବଳ ଫଟୋ ଯଦି ପୂଜା କରିବେନି କି ମୂର୍ତ୍ତି ପୂଜା କରିବେନି, ତାହେଲେ କେବଳ ଗୁଆଙ୍କୁ ମଧ୍ୟ ମା ଲକ୍ଷ୍ମୀଙ୍କର ସ୍ୱରୂପ ମାନେ ଆପଣମାନେ ସେଦିନ ସୁଦଶା ବ୍ରତରେ ପୂଜା କରିପାରିବେ। ଲକ୍ଷ୍ମୀ ନାରାୟଣଙ୍କ ନାମରେ 2ଟି ଗୁଆ ବସାଇ ସୁଦଶା ବ୍ରତରେ ପୂଜା କରାଯାଏ। ଗୋଟିଏ ଗୁଆଙ୍କୁ କେବେ ସୁଦଶା ବ୍ରତରେ ପୂଜା କରାଯାଏ ନାହିଁ। ଆଉ ଯେଉଁମାନଙ୍କର ଘରେ ଅଛି କି 10ଟା ଗୁଆ ବସିବେ, ପୂଜା ହେବେ ସୁଦଶା ବ୍ରତରେ, ସେମାନେ 10ଟା ଗୁଆ ବସାଇ ପୂଜା କରିବେ। ଆଉ ଗୁଆଙ୍କୁ କେବେ ତଳେ ରଖିକି ପୂଜା କରିବେ ନାହିଁ, ପିଢ଼ା ଉପରେ ସ୍ଥାପନା କରି ପୂଜା କରିବେ। ମାଣବସାର ଗୁଆରେ ମଧ୍ୟ ସୁଦଶା ବ୍ରତ ଆପଣ କରିବେନି। ଯଦି ସୁଦଶା ବ୍ରତରେ ଆପଣଙ୍କର ଆଗରୁ ପୁରୁଣା ମାନେ ଗୁଆ ରହିଛି, ଆପଣ ସେହି ଗୁଆରେ ମଧ୍ୟ ସୁଦଶା ବ୍ରତକୁ କରିପାରିବେ।
ଅରୁଆ ଚାଉଳକୁ ବାଟି ସୁଦଶା ବ୍ରତରେ ଝୋଟି ଚିତା ପକାଇବେ। ମାଣବସାରେ ଯେମିତି ଆପଣ ଝୋଟି ଚିତା ପକାନ୍ତି, ପଦ୍ମଫୁଲ, ମାଆଙ୍କର ପାଦପଦ୍ମ ଏସବୁ ଆପଣ ନିହାତି ସୁଦଶା ବ୍ରତରେ ପକାଇବେ। କେଉଁଠି ନହେଲେ ବି ଆପଣ ଦ୍ୱାରବନ୍ଧରେ ଆଉ ମାନେ ଆମର ଯେଉଁ ମୁଖ୍ୟ ଦ୍ୱାର ଅଛି ସେଇଠି ଆଉ ଠାକୁରଙ୍କ ଘରେ ଯେଉଁଠି ଆମେ ପୂଜା କରିବା ସେଇଠି ନିହାତି ଭାବରେ ଆମେ ପଦ୍ମଫୁଲ ଆଉ ମାଆଙ୍କର ପାଦପଦ୍ମ ନିଶ୍ଚୟ ଆମେ ଆଙ୍କିକି ସେଦିନ ପୂଜା କରିବା। ମାଣବସା ପରି ସୁଦଶା ବ୍ରତରେ ବାସି ଚିତା ପକାଯାଏ ନାହିଁ। ମାଣବସାରେ ତ ଆମକୁ ଅଧିକ ଚିତା ପକାଇବାକୁ ଥାଏ। ଦାଣ୍ଡ ଠାରୁ ଆରମ୍ଭ କରି ବାରି ପର୍ଯ୍ୟନ୍ତ, ପୂଜା ଘର, ରୋଷେଇ ଘର ସବୁଆଡ଼େ ଝୋଟି ଚିତା ପକାଯାଏ। ସେଥିପାଇଁ ସମୟ ନଥାଏ। ଭୋରୁ ଭୋରୁ ଯେହେତୁ ମାଣବସେ, ସେଥିପାଇଁ ଆମେ ପୂର୍ବଦିନ ରାତିଠାରୁ ହିଁ ସବୁ ଝୋଟି ଚିତା ପକାନ୍ତି। କିନ୍ତୁ ସୁଦଶା ବ୍ରତରେ ବାସି ଚିତା ପକାଇବାନି, ସଜ ଚିତା ପକାଇବା। ଦ୍ୱାରବନ୍ଧରେ ଠାକୁରଙ୍କ ଘରେ ପକାଇ ପାରିବା। ସଜ ଚିତା ସକାଳୁ ସକାଳୁ ସୁଦଶା ବ୍ରତରେ ଆମେ ପକାଇବା। ଭୋରୁ ଭୋରୁ ଚିତା ପକାଇକି ହିଁ ବ୍ରତ କରାଯାଏ। ବୁଧବାର ଦିନଠାରୁ, ମାନେ ଆଜି ହିଁ ଘର ଦ୍ୱାର ଲିପାପୋଛା କରି ସଫା କରିଦେବେ। ଠାକୁର ଘର, ଦାଣ୍ଡ ଦୁଆର, ରୋଷେଇ ଘର ସବୁ ଆଜି ହିଁ ସଫା କରିଦେବେ। ପୂଜା କରିବା ପାଇଁ ଯେତେ ସବୁ ପିତ୍ତଳ ବାସନ, ପୂଜା ବାସନ ଯାହା ସବୁ ରହିଲା, ଘଣ୍ଟି ହେଉ, ପିତ୍ତଳ ଥାଳି ହେଲା, ଦୀପ, ଧୂପଦାନୀ, ଆମେ ଯାହା ସବୁ ପୂଜାରେ ବ୍ୟବହାର କରିବା ସବୁ ବାସନ, ସେସବୁ ଆମେ ଆଜି ଧୁଆଧୁଇ କରିକି ରଖିଦେବା। ତା ସହିତ ମା' ଯେଉଁଠି ବସିବେ ଖଟୁଲି ଆଉ ଗୁଆଙ୍କୁ ଆମେ ଯେଉଁ ପୂଜା କରିବା, ପିଢ଼ା, ଏସବୁ ମଧ୍ୟ ଆମେ ଆଜିଠାରୁ ସଫାସଫି କରିଦେବା। କଳସଙ୍କୁ ମଧ୍ୟ ଆଜି ଆମେ ଧୁଆଧୁଇ କରି ସଫାସଫି କରିକି ରଖିବା। ଗୁରୁବାର ଦିନ ସକାଳୁ ସକାଳୁ ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରର ତୋରଣ ଦେବା, ନହେଲେ ଅଶୋକ ପତ୍ରର ତୋରଣ ଲଗାଇକି ଆମେ ଦ୍ୱାରବନ୍ଧକୁ ସଜେଇ ଦେବା। ଆମ୍ବ ପତ୍ରଙ୍କୁ ଆମେ ଚନ୍ଦନ ସିନ୍ଦୁର ମଧ୍ୟ ଲଗାଇଦେବା। ବ୍ରତରେ ମା ଲକ୍ଷ୍ମୀଙ୍କର 3 ଥର ପୂଜା କରାଯାଏ, ସକାଳେ, ଦ୍ୱିପ୍ରହର ସମୟରେ, ସନ୍ଧ୍ୟା ପୂର୍ବରୁ। ତ ମାଆଙ୍କ ପାଖରେ ପିଠା ପଣା, ଫଳମୂଳ ଇତ୍ୟାଦି ଏସବୁ ଭୋଗ ଲାଗି କରାଯାଏ। ସେଇ ପ୍ରସାଦ ପାଇ ନାରୀମାନେ ହିଁ ବ୍ରତକୁ ପାଳନ କରନ୍ତି। ମା ଲକ୍ଷ୍ମୀଙ୍କର ସକାଳର ପୂଜା ସମୟରେ 10 ପ୍ରକାରର ଜିନିଷରେ ପଣା ପ୍ରସ୍ତୁତ ହୋଇକି ଭୋଗ ଲାଗିଥାଏ, ଯେମିତିକି କଦଳୀ, ନଡ଼ିଆ ଆଉ ଅନ୍ୟ ସବୁ ଫଳ, ଛେନା, ଅଦା ଛେଚା, ଗୁଜୁରାତି ପାଉଡ଼ର, ଗୋଲମରିଚ ପାଉଡ଼ର, ଗୁଡ଼, ପୂଜା ହେଉଥିବା କର୍ପୂର ଇତ୍ୟାଦି। ଏସବୁ 10ଟା ଜିନିଷ ପକାଇକି ପଣା ତିଆରି କରାଯାଏ। ମାଆଙ୍କ ପାଖରେ ଭୋଗ ଲାଗି କରାଯାଏ ସକାଳ ସମୟରେ। ତାପରେ ଦୁଇ ପ୍ରହର ସମୟରେ ମାଆଙ୍କ ପାଖରେ ପୁଣି ଭୋଗ ଲାଗି କରାଯାଏ। 10 ପୁର ଦିଆ ମଣ୍ଡା ପିଠା ଲାଗି କରାଯାଇଥାଏ, ଯେମିତି ସୁଜି ମଣ୍ଡା ହେଉ, ଛେନା ମଣ୍ଡା, ଚାଉଳ ମଣ୍ଡା, ସୁଜି କାକରା ଇତ୍ୟାଦି। ଏସବୁ ଦୁଇ ପ୍ରହର ସମୟରେ ଭୋଗ ଲାଗି କରାଯାଏ। ଆପଣମାନେ ଯେମିତିକି ଛେନା, ନଡ଼ିଆ, ଗୁଜୁରାତି ପାଉଡ଼ର ଏସବୁ ମିଶାଇକି 10ଟା ପ୍ରକାରର ଆପଣ ଜୁଆଣି ଏସବୁ ମିଶାଇ ଦେବେ। ମିଶାଇକି ଆପଣମାନେ ମଣ୍ଡା ପିଠା 10ଟା ଆଉ 10ଟା 10 ପୁର ଦିଆ ମଣ୍ଡା ପିଠା ମାଆଙ୍କ ପାଖରେ ଭୋଗ ଲାଗି କରିବେ ଦୁଇ ପ୍ରହର ସମୟରେ। ଆଉ ସନ୍ଧ୍ୟା ସମୟରେ, ସନ୍ଧ୍ୟା ପୂର୍ବରୁ ଆମେ ଯେଉଁ ମାଆଙ୍କର ଆଳତି କରିବା, ପୂଜା କରିବା, ସେ ସମୟରେ ଫଳ ସହିତ ପିଠା, ବୁଢ଼ା ଚକୁଳି କିମ୍ବା ସୁଜି ମଣ୍ଡା ମଧ୍ୟ ଭୋଗ ଲଗାଇ ପାରିବେ। ନହେଲେ ମଣ୍ଡା ପିଠା ଫଳ ଦୁଇଟା ଯାକ ପୂଜା କରିବେ, ନହେଲେ କେବଳ ଫଳ, ନହେଲେ କେବଳ ପିଠା ମଧ୍ୟ ପୂଜା କରିପାରିବେ ସନ୍ଧ୍ୟା ସମୟରେ। ତ ଏମିତି ଭାବରେ 3 ଥର ମାଆଙ୍କ ପାଖରେ ଭୋଗ ଲାଗି କରାଯାଏ ଆଉ ପୂଜା କରାଯାଏ। ଆଉ ଯେତେ ଥର ଆପଣମାନେ ଭୋଗ ଲଗାଇବେ, ସେତେ ଥର ମାଆଙ୍କର ଦୀପରେ ଆଳତି କରିବେ, ପୂଜା କରିବେ, ମାଆଙ୍କର ମନ୍ତ୍ର ଉଚ୍ଚାରଣ କରିବେ, ମାଆଙ୍କୁ ପ୍ରାର୍ଥନା କରିବେ। ମନ୍ଦିରରେ କିମ୍ବା ଘରେ ଯେଉଁଠି ଆପଣ ସୁଦଶା ବ୍ରତ କଲେ ମଧ୍ୟ ସୁଦଶା ବ୍ରତ ବହି ପଢ଼ିବେ, କାରଣ ସେଥିରୁ ଆପଣମାନେ ବିଧିବିଧାନ, ଉଚିତ ନିୟମ ସେଇ ବହିରୁ ଜାଣିପାରିବେ ଆଉ ବ୍ରତର ମହିମା ଏସବୁ ବିଷୟରେ ଜାଣିପାରିବେ। ଆଉ ସେଦିନ ଆପଣ ଯଦି ଏସବୁ ନିଜ ମୁହଁରୁ ଶୁଣିବେ, ମାନେ ନିଜ ମୁହଁରେ କହିବେ ବା କାହାଠାରୁ ଶୁଣିବେ, ତାହେଲେ ଏହା ଆପଣଙ୍କୁ ନିଶ୍ଚୟ ପୁଣ୍ୟ ଫଳ ପ୍ରଦାନ କରିବ। ମନ୍ଦିରରେ ପୂଜା କରୁଥିଲେ ସାଙ୍ଗରେ ସୁଦଶା ବ୍ରତ ବହି ନେଇକି ନିଶ୍ଚୟ ଯିବେ, ସେଇଠି ବସିକି ପଢ଼ିବେ। ଯଦି ସେଇଠି କିଛି ଆପଣଙ୍କର ପଢ଼ିବା ପାଇଁ ଅସୁବିଧା ହେଉଛି, ଆପଣମାନେ ସେଇଠି ଅଧା ବହି ପଢ଼ିକି ଆସିଥିବେ ଆଉ ଘରକୁ ଆସିଲେ ଠାକୁର ଘର ସାମ୍ନାରେ ମାଆଙ୍କ ପାଖରେ ସେଇଠି ମଧ୍ୟ ଅଧା ବହି ଆସିକି ପଢ଼ିପାରିବେ। ତ ଯେଉଁମାନେ ଘରେ ପୂଜା କରୁଛନ୍ତି, ସେମାନେ ମଧ୍ୟ ଘରେ ବହି ପଢ଼ିକି ପୂଜା କରିବେ। ଦୁଇ ପ୍ରହର ସମୟରେ ହେଉ କିମ୍ବା ସକାଳ ସମୟରେ ହେଉ, ବହି ପଢ଼ିକି ନିଶ୍ଚୟ ପୂଜା କରିବେ। ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଆଉ ଧଳା, ନାଲି ଏବଂ ହଳଦିଆ ରଙ୍ଗର ଫୁଲ ଅଧିକ ପ୍ରିୟ ହୋଇଥାଏ। ତେଣୁ ପୂଜାରେ ଏହି ରଙ୍ଗର ଫୁଲ ଅର୍ପଣ କଲେ ମା ଅଧିକ ପ୍ରସନ୍ନ ହୋଇଥାନ୍ତି। ତ ସୁଦଶା ବ୍ରତରେ 10 ପ୍ରକାର ଫୁଲ କିମ୍ବା 10ଟି ଫୁଲରେ ମଧ୍ୟ ଆପଣମାନେ ମାଆଙ୍କର ପୂଜା କରିପାରିବେ।
ବ୍ରତରେ ମାଆଙ୍କ ସହିତ ମାଆଙ୍କର ବାହନ ପେଚା ଆଉ ହାତୀଙ୍କର ମଧ୍ୟ ପୂଜା କରାଯାଏ। ବାହନଙ୍କ ପାଇଁ ମଧ୍ୟ ଭୋଗ ବାହାର କରିବେ, ଯାହାକୁ ଆମେ ଚଣ୍ଡ କୁହନ୍ତି। ତ ଚଣ୍ଡ ବାହାର କରିନେବେ ନିହାତି। ମାନେ ଆମେ ସବୁବେଳେ ତ ଚଣ୍ଡ ବାହାର କରନ୍ତି ନାହିଁ, କିନ୍ତୁ ବିଶେଷ ପୂଜାରେ ଆମେ ନିହାତି ଚଣ୍ଡ ବାହାର କରିବା ଆଉ ପୂଜା କରିବା, ନହେଲେ ପୂଜା ସଫଳ ହୁଏ ନାହିଁ। ମାଆଙ୍କ ମୂର୍ତ୍ତିଙ୍କୁ ବାସ ଜଳ କିମ୍ବା ପଞ୍ଚାମୃତରେ ସ୍ନାନ କରି ପୂଜା କରିବେ। ଯଦି ଫଟୋ ପୂଜା କରୁଛନ୍ତି, ତାହେଲେ ଗଙ୍ଗା ଜଳ ସିଞ୍ଚନ କରିପାରିବେ, ପଞ୍ଚାମୃତ ମଧ୍ୟ ସିଞ୍ଚନ କରିପାରିବେ। ବାହନକୁ ମଧ୍ୟ ଆପଣ ସ୍ନାନ କରି ସିନ୍ଦୁର ଚନ୍ଦନ ଲଗେଇକି ପୂଜା କରିବେ। ମାଆଙ୍କ ପାଇଁ ନୂଆ ବସ୍ତ୍ର ନିଶ୍ଚୟ ପିନ୍ଧେଇ ଦେବେ ଆଉ ହାତୀ ଆଉ ପେଚାଙ୍କ ପାଇଁ ମଧ୍ୟ ବସ୍ତ୍ର ନିଶ୍ଚୟ ଆଣିଥିବେ। ତ ଯେଉଁମାନେ ସୁଦଶା ବ୍ରତ କରୁଛନ୍ତି, ସେମାନେ ଆମିଷ, ପିତା, କଷା, ପିଆଜ ରସୁଣ, ପ୍ୟାକେଟ୍ ଖାଦ୍ୟ, ବାସି ଖାଦ୍ୟ, ଅନ୍ୟ ଘରେ ରୋଷେଇ ହୋଇଥିବା ଖାଦ୍ୟ, ମସୁର, ଛତୁ, ଲାଉ ଏସବୁ ବ୍ରତ ଦିନରେ କେବେ ଖାଇବେ ନାହିଁ। ଏସବୁ ବ୍ରତରେ ସେବନ କଲେ ଆପଣଙ୍କ ବ୍ରତ ଅଧାରୁ ହିଁ ଭଙ୍ଗ ହୋଇଥାଏ ଆଉ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି, ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି ବୋଲି କୁହାଯାଏ। ଝିଅ ଯଦି ଏହି ସୁଦଶା ବ୍ରତ ଦିନରେ ବାପ ଘରେ ଅଛନ୍ତି, ତାହେଲେ ଭାଉଜ ଆଉ ବୋଉଙ୍କ ସହିତ ମିଶିକି ସେଇଠି ସୁଦଶା ବ୍ରତ କରିବେ ନାହିଁ, ଏକାଠି କରିବେନି। ସୁଦଶା ବ୍ରତ ପାଇଁ ଆପଣ ଅଲଗା ଏକ ଗୁଆ ବସେଇ, ମାନେ ଲକ୍ଷ୍ମୀନାରାୟଣଙ୍କ ନାମରେ ଗୁଆ ବସେଇ, ଆପଣ ନିଜେ ସେଇ ବାପ ଘରେ ଥିଲେ ମଧ୍ୟ ସେଇଠି ସୁଦଶା ବ୍ରତକୁ ପୂଜା କରିବେ, କିନ୍ତୁ ଅଲଗା ପୂଜା କରିବେ, ତାଙ୍କ ସହିତ, ବୋଉଙ୍କ ସହିତ ଆଉ ଭାଉଜଙ୍କ ସହିତ ମିଶିକି କରିବେନି। ଛୁତକ ମୃତକ ମାସିକ ଧର୍ମ ସମୟରେ ନୂଆ ବ୍ରତ କରାଯାଏ ନାହିଁ, କିନ୍ତୁ ପୁରୁଣା ବ୍ରତୀମାନେ ନିଜେ ବ୍ରତ ପୂଜା କରିବେ ନାହିଁ। ଯେଉଁମାନେ ପୁରୁଣା ବ୍ରତ ଆଗରୁ କରୁଛନ୍ତି, ଯଦି ଛୁତକ ମୃତକ ମାସିକ ଧର୍ମ ହୁଏ, ତାହେଲେ ସେମାନେ ନିଜେ ପୂଜା କରିବେନି, କିନ୍ତୁ ଉପବାସ ରହିବେ ଆଉ ସବୁ ନିୟମ ମଧ୍ୟ ମାନିବେ। କିନ୍ତୁ ମାସିକ ଧର୍ମ ସମୟରେ ଶାଶୁ କିମ୍ବା ଯାଆଙ୍କୁ ଆପଣ କହିକି ତୁମର ବ୍ରତକୁ ପୂଜା କରିପାରିବ, ନହେଲେ ସ୍ୱାମୀଙ୍କ ଦ୍ୱାରା ମଧ୍ୟ ମନ୍ଦିରକୁ ବ୍ରତ ପଠେଇକି ଆପଣମାନେ ପୂଜା କରିକି ଆଣିପାରିବ, ଯଦି ଆପଣ ବାହାରେ ରହୁଛନ୍ତି। ତ ମୋ ମତରେ ଛୁତକ ମୃତକ ସମୟରେ ନୂଆ ବ୍ରତ ଆରମ୍ଭ ନ କଲେ ଭଲ, କାହିଁକିନା ଆପଣ ନିଜେ ଯେହେତୁ ନୂଆ ବ୍ରତ ଗୋଟେ ଆରମ୍ଭ କରିବାକୁ ଯାଉଛନ୍ତି, ଆପଣଙ୍କୁ ସଂକଳ୍ପ ନେବାକୁ ପଡ଼ିବ ଯେ ବ୍ରତ ମୁଁ ରଖୁଛି, କ'ଣ ପାଇଁ ରଖୁଛି, କ'ଣ ତ ସେଥିପାଇଁ ସବୁ ଜିନିଷ ସଂକଳ୍ପ ନେବାକୁ ପଡ଼େ। ତ ସେଥିପାଇଁ ଆପଣଙ୍କୁ ନିଜେ ସଂକଳ୍ପ ଆପଣ ନେଇପାରିବେନି, ବ୍ରତ ବି ସେଦିନ ପିନ୍ଧିପାରିବେ ନାହିଁ, ପୂଜାରେ ବି ନିଜେ ସାମିଲ ହେଇପାରିବେ ନାହିଁ, ପୂଜା ପାଇଁ କୌଣସି ବି ସାମଗ୍ରୀ ନିଜେ ସଜାଡ଼ି ପାରିବେ ନାହିଁ। ତେଣୁକରି ଆପଣ ଆଗକୁ ଯେଉଁ ସୁଦଶା ବ୍ରତ ପଡ଼ିବ, ଯେବେ ବି ପଡ଼ିବ, ସେତେବେଳେ ହିଁ କରିବେ, ଆରମ୍ଭ କରିବେ। କିନ୍ତୁ ଏହି ସମୟରେ ଛୁତକ ମୃତକ ମାସିକ ଧର୍ମ ସମୟରେ ନୂଆ ବ୍ରତକୁ ଆରମ୍ଭ ମୋ ମତରେ କରିବାଟା ଠିକ୍ ନୁହେଁ, ତେଣିକି ଆପଣଙ୍କ ଇଚ୍ଛା। ବ୍ରତ ସମୟରେ ଦୁଇ ପ୍ରହରରେ ବାସି ଶେଯରେ ଶୋଇବା ଉଚିତ ନୁହଁ। କୌଣସି ଅନ୍ୟ ଲୋକଙ୍କ ଘରେ ରୋଷେଇ ହେଉଥିବା ଖାଦ୍ୟକୁ ମଧ୍ୟ ବ୍ରତରେ ଖାଇବା କଥା ନୁହଁ। ଅନ୍ୟମାନଙ୍କୁ ମଧ୍ୟ ଏହି ଦିନ ଗାଳି ଅପମାନ ଦେବା କଥା ନୁହଁ, ମିଛ କହିବା କଥା ନୁହଁ, ଛୋଟ ପିଲାମାନଙ୍କୁ ବାଡ଼େଇବା ମଧ୍ୟ ଉଚିତ ନୁହଁ। ସୁଦଶା ବ୍ରତର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ସମସ୍ତେ ଜୟ ମା ଲକ୍ଷ୍ମୀ ଥରୁଟିଏ ଲେଖିଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଧନ ଧାନ୍ୟ ସୁଖ ସମ୍ପଦରେ ଭରି ଦିଅନ୍ତୁ ଆଉ ସବୁବେଳେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେମିତି ରହିଥାଉ। ଆପଣମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ ଯଦି ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।